କେନ୍ତା। ଆର୍ ଆମେ ପୁରା ରେଡ଼ି ଅଛୁ ମାର୍ ପାଖକେ ଯିବା ଲାଗି। ତ ଆମେ ଏଖନେ ସବୁ ପୂଜା ସାମାନ ରେଡ଼ି ଅଛେ। ତ ଆମେ ଦେଖିପାରୁଥିବେ କେନ୍ତା ଗାଡ଼ି ଷ୍ଟାଣ୍ଡ ଅଛି ଆର୍ ଇନୁ ଏକା ଭିଡ଼ ଅଛେ। ଆମକେ ଇନୁ ଚାଲି ଚାଲି ଯିବାର ପଡ଼ବା 1-1.5 କିଲୋମିଟର କମ୍ ସେ କମ୍। ଇଟା ଆମେ ଦୟାନିଧି ଛକ ନୁ ଅଛୁ, ଇନୁ ଆମକେ ଚାଲି ଯିବାର ପଡ଼ବା ଘୋଡ଼ାହାଟ ଛକ। ତ ଭିଡ଼ ଦେଖି ପାରୁଥିବେ। ଆଉ ଆମର ପମି ଭାଇ ମାନେ ଆଗେ ଆଗେ ହେଇକରି ରେଡ଼ି, ଆମକେ ଡାକଲେ ବି ନାଇଁ, ବହୁତ ଖରାପ ଲାଗୁଛେ ଆମକେ ନାଇଁ ଡାକବାର ଲାଗି। ତବ୍ ବି ଚଲବା, କିଛି ନାଇଁ। ଆମର ପ୍ରଦୀପ ଭାଇ, ଆମର ପମି ଭାଇ, ସବୁ ଇନେ ଗୁଟେ ସାଙ୍ଗେ ଜୋଟ। ଆଉ ଫେର୍ ଆମେ ଭିତରକେ ଯିମା। ଦେଖନ୍ କେନ୍ତା ଭିତରକେ ଯିବାଟା। ଆଉ ଆମ କକା ବି ସାଙ୍ଗେ ଦେ ମିଶି ଗନୁ ସାଙ୍ଗେ। ଆଉ ଦେଖ, ଇନେ ପୁରା ଆମର ଯେନ୍ କଳାହାଣ୍ଡି ନ ଯେତ୍କି ବି ପଟା ବନା ହେଇଛେ, ଦେଖିପାରୁଥିବେ ଏଇଟା। ଆଉ ଇନେ ଆମର ଭବାନୀପାଟଣା ବି ଲେଖା ହେଇଛେ। ଆକ୍ଚୁଆଲି ଆମେ ମିସ୍ କରିଦେଲୁ ଟିକେ। ଆଉ ଚାଲ ଆଗେ। ଆଉ ବର୍ତ୍ତମାନ ଆସ୍ନୁ ଆମେ MSA ଛକ। ସେନୁ ଟିକେ ଆଗକେ ଟିକେ ଆର୍ ଗଲେ ଆଉ ଅଛେ ତା ଚାଲବାର୍ ପଡ଼ବା ତା।
ଘରୁ ସକାଳ ଧରୁଥିଲା।
ଜୋର କା ହାଲକା ନ ବାନ୍ଧିଥିଲି, ତାପରେ ସେ ବୋଲା ପାଗଲା।
ପାଗଲା। ତାଙ୍କର ନାମ ତ ଆଗ ଛତର।
ତାପରେ ଆନୁଛନ୍। ଆଉ ଇନୁ ଲୋକମାନର ଭିଡ଼ ଷ୍ଟାର୍ଟ ହେଇଗଲା। କିଛି ବାସ୍ ଆଉ 150 ମିଟର ଭିତରେ ଆମେ ଆମ ଘୋଡ଼ା ଛକ ପହଞ୍ଚିଯିମୁ। ଆମର ପାଖେ ଗୋଟେ ଏତେ ଖତରନାକ ଲୋକ ଗୋଟେ ଅଛନ୍, ଦେଖଲ ବୋଲେ ପୁରା କାବା ହେଇଯିବ। ଆଉ ଦେଖ, ଫରୁଆ ଧରିଛନ୍ ଭାଇ, ଟିକେ ଇଆଡ଼େ ଟିକେ। ଭାଇ ଏତେ ଖତରନାକ ସଜେଇଛନ୍, ଦେଖିଲେ ବି ପୁରା ଖତରନାକ ଲାଗୁଛି। ଆଉ ଖତରନାକ ଜଣେ ଏନ୍ତା ଦେଖିଲେ ବୋଲେ ତମେ ଡରି କରି ଆଉ ଦେଖିପାରୁଛ ତାଙ୍କ ତରୱାଲର।
ଫାଇନାଲି ଆମର ଛତର ଦେଖା ସରିଲା। ଦେଖଲୁ, ବହୁତ ଭଲ ଲାଗଲା। ଲୋକର ଭିଡ଼ ଉପରେ ଭିଡ଼। ଚାଲ, ଆମେ ଇନୁ ଶେଷ କରସୁଁ। ଧନ୍ୟବାଦ।